ନମସ୍କାର, ଅନ୍ତରାତ୍ମାର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ମୋର ନମସ୍କାର। ଆଜି ହେଉଛି ଜାତୀୟ କନ୍ୟାରତ୍ନ ଦିବସ। ଗୋଟେ ଝିଅକୁ ଆଗକୁ ବଢ଼େଇବା, ଗୋଟେ ଝିଅକୁ ବଞ୍ଚେଇବା, ଗୋଟେ ଝିଅକୁ ପ୍ରୋତ୍ସାହନ ଦେବା ଏବଂ ଏ ସମାଜରେ କନ୍ୟାଟେ ରତ୍ନଟେ, ତାକୁ ଆଗକୁ ବଢ଼େଇବାର ଏ ଦିନ, ଏ ସଚେତନତାର ବାର୍ତ୍ତା ବା ଆଜିର ଦିନର ଅଭିପ୍ରାୟ। କିନ୍ତୁ ବାସ୍ତବ ଜୀବନରେ ଆମେ ଯେତେବେଳେ ଚିନ୍ତା କରନ୍ତି, ଜଣେ ବାପା ମା, ଗୋଟେ ପରିବାରର ପୁରୁଷ ଆଉ ସ୍ତ୍ରୀ, ଦୁଇଟି ଝିଅ ହେଲା ପରେ ଆଉ ଗୋଟେ ସନ୍ତାନ ପାଇଁ ଖୋଜୁଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଗୋଟେ ଝିଅ ହେଇଯାଏ, ଅର୍ଥାତ୍ ପୁଅ ପାଇଁ ସେମାନଙ୍କର ପ୍ରତୀକ୍ଷା ଥାଏ। ସେଇଠୁ ବୁଝାପଡ଼େ ଯେ ଝିଅ ପାଇଁ ଆମର ଆନ୍ତରିକତା କେତେ ଆଉ ପୁଅ ପାଇଁ ଆମର ଆନ୍ତରିକତା କେତେ। ହଁ, ଆପଣ ଏ ଦ୍ୱାହି ଦେଇପାରନ୍ତି, ଏମିତି ପରିବାର ଅଛି ଯେଉଁଠି ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପୁଅ ହେଇଥାଏ, ସେମାନେ ଆଉ ଗୋଟେ ଝିଅ ପାଇଁ ଖୋଜନ୍ତି, ଅର୍ଥାତ୍ ଝିଅ ପାଇଁ ତୃତୀୟ ସନ୍ତାନକୁ ଜନ୍ମ ଦିଅନ୍ତି। ଯଦିଓ ଏ ମାନସିକତାରେ ଅନେକ ପ୍ରକାର ପରିବର୍ତ୍ତନ ହେଇଛି, ଆଜି ଆମେ 2023 ମସିହାରେ ପହଞ୍ଚିଛନ୍ତି, ଗୋଟିଏ ଝିଅରେ ଆମେ ସନ୍ତୁଷ୍ଟ ହେଇକି ରହିଯାଉଛନ୍ତି, ଗୋଟିଏ ସନ୍ତାନରେ ଆମେ ସନ୍ତୁଷ୍ଟ ହେଇକି ରହିଯାଉଛନ୍ତି, ପରବର୍ତ୍ତୀ ସମୟରେ ଆଉ ସନ୍ତାନ ସନ୍ତତିକୁ ଜନ୍ମ ଦେଉନାହାନ୍ତି। ସେଇଠୁ ବୁଝାପଡ଼େ ପ୍ରକୃତରେ ଝିଅ ପାଇଁ ଆମର ଆନ୍ତରିକତା ଅଛି। ଆଜିର ବାପାମାନେ ଝିଅକୁ ନେଇକି ବହୁତ ଖୁସି ହେଉଛନ୍ତି, ବହୁତ ଗର୍ବ କରୁଛନ୍ତି, ବିଭିନ୍ନ କାରଣ ପାଇଁ, ତାକୁ ତ ମୁଁ ଚର୍ଚ୍ଚା କରିବି। କିନ୍ତୁ ମାନସିକତାରେ ପରିବର୍ତ୍ତନ ହେଇଛି। 10-15 ବର୍ଷ ତଳେ ଯେଉଁ ମାନସିକତା ଥିଲା, ଆଜିର ମାନସିକତା ଭିତରେ ପରିବର୍ତ୍ତନ ହେଇଛି। କିନ୍ତୁ ଯଦି ଆପଣ ବିଭିନ୍ନ ଜାଗାରେ କନ୍ୟା ଭ୍ରୂଣ ହତ୍ୟାକୁ ଦେଖିବେ, ବିଭିନ୍ନ ଜାଗାରେ ଝିଅ ପ୍ରତି, ନାରୀ ପ୍ରତି ବଢ଼ୁଥିବା ଅତ୍ୟାଚାରକୁ ଦେଖିବେ, ସେଥିରୁ ବୁଝାପଡ଼େ ଆମେ ସେମାନଙ୍କୁ କେତେ ଯତ୍ନ କରୁଛେ, ଆମେ ସେମାନଙ୍କୁ କେତେ ସମ୍ମାନ ଦେଉଛେ। ଏଠି ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ନାରୀର ପ୍ରଗତି ପଥରେ ନାରୀମାନେ କେମିତି ଅନ୍ତରାୟ ସାଜିଛନ୍ତି। କିଛି ଦିନ ତଳେ ମନେ ଥିବ, ଗୋଟେ ଝିଅ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଯେ ଯେଉଁମାନେ ଅଶ୍ଳୀଳ ଭରା ଡାନ୍ସ କରୁଛନ୍ତି, ଅଶ୍ଳୀଳ ଭରା ନୃତ୍ୟ କରୁଛନ୍ତି, ଅଶ୍ଳୀଳ ଭରା ସିନ୍ କରୁଛନ୍ତି ସିନେମା ମାଧ୍ୟମରେ, ସେମାନଙ୍କୁ ଗୋଟେ ଝିଅ ବାର୍ତ୍ତା ଦେଉଥିଲା ଯେ ଆପଣମାନଙ୍କର ନଗ୍ନତା ପାଇଁ, ଆପଣମାନଙ୍କର ଅଶ୍ଳୀଳତା ପାଇଁ ଏ ସମାଜରେ ବଢ଼ୁଥିବା ଉଶୃଙ୍ଖଳା, ଏ ଉତ୍ତେଜକ ଜିନିଷକୁ ନେଇ ସମସ୍ତେ କାହିଁକି ସଫର ହେବେ, ସମସ୍ତେ କାହିଁକି ଏହାକୁ ନେଇକି ଦଣ୍ଡ ପାଇବେ? ଆମେ ଛୋଟ ଛୋଟ କୋମଳମତି ଶିଶୁମାନଙ୍କର, ଝିଅମାନଙ୍କର ଭୁଲ କ'ଣ? କାହିଁକି ଚାଇଲ୍ଡ ରେପ୍ର ମାତ୍ରା ବଢ଼ୁଛି? କାହିଁକି ନାରୀମାନଙ୍କ ପ୍ରତି ଦୁଷ୍କର୍ମର ମାତ୍ରା ବଢ଼ୁଛି? ଏଇମାନେ ପ୍ରକୃତରେ ଦାୟୀ ନୁହେଁ କି? ଏଇମାନେ ପ୍ରକୃତରେ କାରଣ ନୁହେଁ କି, ଯେଉଁମାନେ ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧି, ବିକିନି ପିନ୍ଧି ଅଶ୍ଳୀଳ ନୃତ୍ୟ କରୁଛନ୍ତି ବା ସାମାଜିକ ଜୀବନରେ ଯେଉଁ ସିନେମା ଗୁଡ଼ିକ ପ୍ରଭାବ ପକାଉଛି, ଯେଉଁ ସିନେମା ଗୁଡ଼ିକ ଆମ ସର୍ବସାଧାରଣଙ୍କର ଦେଖିବା ପାଇଁ ଆସୁଛି, ତାଦ୍ୱାରା ସେମାନେ ଆସୁଛନ୍ତି? ଏ କଥା ନମ୍ବର 1 ଯେ ଅଶ୍ଳୀଳ ନୃତ୍ୟ ମାଧ୍ୟମରେ ଝିଅମାନେ ଝିଅମାନଙ୍କର ଶତ୍ରୁ ସାଜିଛନ୍ତି। ଦ୍ୱିତୀୟ କଥାକୁ ଆସିବି। ଅନେକ ଅଫିସମାନଙ୍କରେ ଦେଖିଥିବେ, ଝିଅମାନେ ସେମାନଙ୍କର ଶରୀରକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ଅନେକ କମ୍ ସୁନ୍ଦର ଝିଅ ବୋଲି ଆପଣ କହିପାରନ୍ତି ବା ଭଲ ଭଲ ଟ୍ୟାଲେଣ୍ଟ ଫସୁଛନ୍ତି, ଭଲ ଭଲ ଟ୍ୟାଲେଣ୍ଟ ଏଥିରେ ଶିକାର ହେଉଛନ୍ତି ଅବହେଳାର। କିଛି ଝିଅଙ୍କର ଏଇଭଳି ମନୋବୃତ୍ତି ପାଇଁ ଯେ ଆମେ ଆମର ଜୀବନର ଉତ୍ଥାନ ପାଇଁ, ଅର୍ଥନୀତିର ଉତ୍ଥାନ ପାଇଁ ଆମେ କିଛି ବି ପନ୍ଥାକୁ ଆପଣେଇ ପାରୁ, କିଛି ବି ଡ୍ରେସ୍ ପିନ୍ଧିପାରୁ, କିଛି ବି ବାର୍ତ୍ତାଳାପ କାହା ସହିତ କରିପାରୁ, କିଛି ବି ସମ୍ପର୍କ କାହା ସହିତ ରଖିପାରୁ। ପ୍ରକୃତରେ ଏଇ ଯେଉଁ ମାନସିକତା ସେମାନଙ୍କର, ସେ ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ କି? ଏହା ଅନ୍ୟମାନଙ୍କ ଉପରେ ଗଭୀର ପ୍ରଭାବ ପକାଉଛି। ବିଭିନ୍ନ ଅଫିସରେ ଆପଣ ଦେଖିବେ ଯେ ଯେଉଁ ବସ୍ ମାନେ ରହିଛନ୍ତି, ସେମାନଙ୍କର ତ ନୈତିକ ସ୍ତରରେ ଅଧପତନ ହେଇସାରିଛି। ସେମାନେ କିଛି ଦେଖୁନାହାନ୍ତି କାହା ସହିତ ସମ୍ପର୍କ ରଖିବେ, କେମିତି ଆଗକୁ ବଢ଼େଇବେ। କିନ୍ତୁ ଏଇ ଯେଉଁ ମାନସିକତା ସେମାନଙ୍କର, ନାରୀକୁ ଉପଭୋଗ କରିବାର ମାନସିକତା, ବାସ୍ତବରେ ଏଇମାନଙ୍କୁ ପ୍ରୋତ୍ସାହିତ କରୁଛି ସେମିତି କିଛି ରାସ୍ତା ବାଛି ନେଇକି ସର୍ଟକଟ୍ ମାଧ୍ୟମରେ ଉପରକୁ ଯିବାକୁ। ୟାର ଶିକାର ହେଉଛନ୍ତି ସେଇମାନେ, ସେଇ ଝିଅମାନେ ଆପଣ କହିପାରନ୍ତି, ଯେଉଁମାନେ ସତ୍ପଥରେ ଚାଲୁଛନ୍ତି, ସତ୍ପଥରେ ଅଗ୍ରଗାମୀ ହେବାକୁ ଚେଷ୍ଟା କରୁଛନ୍ତି। ଏ ଦ୍ୱିତୀୟ ଅନ୍ତରାୟ ମୁଁ ଅଫିସ୍ କ୍ଷେତ୍ରରେ କହୁଛି। ଘରକୁ ଆସନ୍ତୁ ଆପଣ। ଘରେ ଗୋଟେ ନାରୀର ଶତ୍ରୁ ହିଁ ନାରୀ। ଆପଣ ଗୋଟେ ଝିଅଟେ ଯେତେବେଳେ ଜନ୍ମ ନେଉଛି, ପୁଅର ମା ଶାଶୁ ହୁଅନ୍ତୁ, ସେମାନେ ଚାହୁଁନାହାନ୍ତି, ଗାଳି କରୁଛନ୍ତି କାହିଁ ଝିଅଟେ ଜନ୍ମ ହେଲା ବୋଲି। ଏ ମାନସିକତା ଥିଲା, ଏ ମାନସିକତାରେ ବହୁତ ପରିବର୍ତ୍ତନ ହେଇଛି, ମୁଁ ସେ କଥା କହୁନି, ଜେନେରାଲାଇଜ୍ କରୁନି। ପରବର୍ତ୍ତୀ ସମୟରେ ନିଜ ଝିଅକୁ ଯେତିକି ଶ୍ରଦ୍ଧା ସ୍ନେହ ଦେଉଛନ୍ତି ମାଆମାନେ, ପର ଝିଅ ଯେତେବେଳେ ଆସୁଛି ତାଙ୍କ ଘରକୁ ବାହା ହେଇକି, ତାକୁ ସେତିକି ଶ୍ରଦ୍ଧା ସ୍ନେହ ଦେଉନାହାନ୍ତି। ତାଙ୍କର ନିକିତି ମାପକାଠି ସବୁକିଛି ଅଲଗା ହେଇଯାଉଛି। ଝିଅ ପାଇଁ ଗୋଟେ ନିୟମ, ବୋହୂ ପାଇଁ ଗୋଟେ ନିୟମ। ଯେପର୍ଯ୍ୟନ୍ତ ଆମେ ଝିଅ ଆଉ ବୋହୂକୁ ଗୋଟେ ନଜରରେ ନ ଦେଖିବା, ସେ ପର୍ଯ୍ୟନ୍ତ ଆମ ସମାଜରେ ଗୋଟେ ସନ୍ତୁଳନ ଆସିବ ନାହିଁ ଏବଂ ସମାଜରେ ଅସମାନତା ରହିବ ଏବଂ ନାରୀ ଉପରେ ଅତ୍ୟାଚାର ହେଉଥିବ। ଗୋଟେ ମା ତା ଝିଅକୁ ଯେତେବେଳେ ବାହାଘର କରୁଥାଏ, ସେ ଭାବୁଥାଏ ଯେ ମୋ ଝିଅଟି କାହା ଘରେ ଯାଇକି ଅତ୍ୟନ୍ତ ସୁଖ ସୁବିଧାରେ ରହିବ, କିଛି କାମ କରିବାକୁ ନ ପଡ଼ିପାରେ, ସ୍ୱାମୀ ସହିତ ବାହାରେ ରୁହନ୍ତା, କାହାକୁ ରୋଷେଇ କରିବାକୁ ଦେବାକୁ ପଡ଼ିବନି। ଏମିତି ମାନସିକତା ଭିତରେ ଅନେକ ଲୋକ ଅଛନ୍ତି। ଏବଂ ସିଏ ଯେତେବେଳେ ଶାଶୁ ହେଇଯାଏ ବା ତା ପୁଅର ମା ହେଇଥାଏ, ସେ ଭାବେ ମୋ ବୋହୂଟି ଆସିଲେ ମୋ ପାଖରେ ରହିବ, ମୋତେ ରୋଷେଇବାସ କରିବାକୁ ଦେବ, ମୋତେ ସେବା କରିବ, ମୋ କଥା ମାନିବ, ମୁଁ ଯାହା କହିବି ସେ କଥା ମାନିବ। ଏଇ ଜିନିଷକୁ ଯଦି ଆପଣ ଦେଖିବେ ଯେ ଗୋଟେ ନାରୀର ଶତ୍ରୁ ହିଁ ନାରୀ ସେଇ ପରିବାର ଭିତରେ। ଇଏ ହେଉଛି ଘରର କଥା। ଆଜିର ଦିନରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ସେଇଥିପାଇଁ ଏ ଦିବସକୁ କନ୍ୟାରତ୍ନ ଦିବସ ଭାବରେ ପାଳନ କରାଯାଉଛି। ନାରୀମାନଙ୍କ ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜି ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ କମିଛି, ଇନଫାଣ୍ଟ ମୋର୍ଟାଲିଟି ରେଟ୍ କମିଛି। ଏ ଦିଗରେ ଆମେ ଆଗେଇଛେ। ନାରୀମାନଙ୍କୁ କେମିତି ସଶକ୍ତିକରଣ କରାଯାଇପାରିବ, ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ସରକାରମାନେ ଚିନ୍ତା କରୁଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଅଭିଯାନର କଥା କୁହନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ଆସିଛି ସେମାନଙ୍କର ପାଇଁ କିଛି ବ୍ୟାଙ୍କ ଖାତାରେ ରଖିବା ପାଇଁ, ଡାକଘରେ କିଛି ପଇସା ରଖିବା ପାଇଁ। ମିଶନ ଶକ୍ତି ଜରିଆରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଚେଷ୍ଟା କରାଯାଉଛି। ମିଶନ ଶକ୍ତି ଜରିଆରେ ସେମାନଙ୍କର ସାମାଜିକ ଜୀବନକୁ, ଅର୍ଥନୈତିକ ଜୀବନକୁ ଅପଲିଫ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ଉତ୍ଥାନ କରିବା ପାଇଁ ଚେଷ୍ଟା କରାଯାଉଛି। ରାଜନୈତିକ ସ୍ତରରେ 50%ର ସଂରକ୍ଷଣର ବ୍ୟବସ୍ଥା, ଚାକିରି ସ୍ତରରେ ମଧ୍ୟ ସଂରକ୍ଷଣର ବ୍ୟବସ୍ଥା ରହିଛି ଏବଂ ଭିନ୍ନ ଭିନ୍ନ ବାଟରେ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି। ମହିଳା ସଂରକ୍ଷଣ ବିଲ୍ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ ସଂସଦରେ। ରାଜନୈତିକ ସ୍ତରରେ ଯଦି ଆପଣ ଦେଖିବେ, ରାଜ୍ୟର ସରକାରମାନେ ଚେଷ୍ଟା କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ପ୍ରକୃତରେ କ'ଣ କ'ଣ ଠୋସ୍ ପଦକ୍ଷେପ ନେଇଛେ ଆମେ ଝିଅମାନଙ୍କ ପାଇଁ? ଝିଅମାନେ ଭଲ ପ୍ରତିଶତ ମାର୍କ ରଖୁଛନ୍ତି ପରୀକ୍ଷାରେ, ଆଗକୁ ବଢ଼ୁଛନ୍ତି। ଗୋଟେ ଝିଅଟେ ପୁଅ ତୁଳନାରେ କୌଣସି ଗୁଣରେ କମ୍ ନୁହେଁ। ତାପରେ ବି ଆମେ କାହିଁକି ଭାବୁଛେ ଯେ ଗୋଟେ ଝିଅଟେ ଆମକୁ ପୋଷିବ ନାହିଁ, ବୁଢ଼ା ବୟସରେ ଆମକୁ ପାଳିବ ନାହିଁ, ସେଥିପାଇଁ ଆମର ପୁଅଟେ ଦରକାର? ଆଜିକାଲି ଝିଅମାନେ ପୁଅମାନଙ୍କ ଠାରୁ ଅଧିକ କରୁଛନ୍ତି। ପୁଅମାନେ ପଚାରୁନାହାନ୍ତି ବୁଢ଼ା ବାପା ମାଆଙ୍କୁ ବୟସରେ, କିନ୍ତୁ ଝିଅମାନେ ପଚାରୁଛନ୍ତି। ଏ ଚିତ୍ର ଆମେ ଦେଖୁଛୁ। ଗୋଟେ ଝିଅଟେ ବାପାର ମୃତ୍ୟୁ ପରେ ତା ପରିବାରକୁ ଚଳାଉଛି, ତାକୁ ମଧ୍ୟ ଆମେ ଦେଖୁଛୁ। ରୋଗିଣା ମା ପାଇଁ ମେଡ଼ିସିନ ଆଣିକି ଦେଉଛି, ତାକୁ ମଧ୍ୟ ଦେଖୁଛୁ। ଯେତେବେଳେ କେହି କାନ୍ଧ ଦେଉନାହାନ୍ତି, ଗୋଟେ ଝିଅଟେ ତା ବାପାକୁ କାନ୍ଧ ଦେଉଛି ମଶାଣିକୁ ଗଲାବେଳକୁ, ଏ କଥା ବି ଆମେ ଦେଖୁଛୁ। ଆଉ ଏ କଥା ବି ଦେଖୁଛୁ, ଗୋଟେ ଝିଅଟେ ତାର ବାପା ମାଆଙ୍କୁ କେତେ ଭଲ ପାଇପାରେ। ତାପରେ ବି ଏ ପୁଅର ମାନସିକତା କାହିଁକି? ମୋ ପୁଅ ସେ କଥା ମୁଁ କହୁନି, କିନ୍ତୁ ଝିଅମାନେ ପୁଅମାନଙ୍କ ଠାରୁ ବହୁତ ଗୁଣରେ ଭଲ, ଏକଥା ମୁଁ ଭାବୁଛି। ଏଇଥିପାଇଁ ଭାବୁଛି, କମ୍ ସେ କମ୍ ବୁଢ଼ା ବୟସରେ ବାପା ମାଆଙ୍କୁ ସେମାନେ ହତାଦର କରୁନାହାନ୍ତି। ଆମେ ରାଜନୈତିକ ସ୍ତରରେ ସଂରକ୍ଷଣ ଦେଖୁଛେ, ଦଳୀୟ ସ୍ତରରେ ମହିଳାମାନଙ୍କ ପ୍ରତି ସେମାନେ ସଂସଦକୁ ଯାଉଛନ୍ତି, ବିଧାନସଭାରେ ପ୍ରତିନିଧିତ୍ୱ ବଢ଼ୁଛି, ଏ ଖୁସିର କଥା। ପଞ୍ଚାୟତରେ ପ୍ରତିନିଧିତ୍ୱ ବଢ଼ୁଛି, ବ୍ଲକ ସ୍ତରରେ ପ୍ରତିନିଧିତ୍ୱ ବଢ଼ୁଛି ଏବଂ ଯଦି ଜିଲ୍ଲା ପରିଷଦ ଲେଭେଲରେ ତାଙ୍କର ପ୍ରତିନିଧିତ୍ୱ ବଢ଼ୁଛି, ଇଏ ମଧ୍ୟ ଖୁସିର କଥା। କିନ୍ତୁ ଗୋଟିଏ ଚିନ୍ତାର ବିଷୟ ଯେ ଝିଅମାନଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରକୁ ଆମେ କେମିତି ରୋକିପାରିବା। ପକ୍ସୋ ଆକ୍ଟ ଆଇଲା, ଇଏ ଖୁସିର କଥା। ପକ୍ସୋ ଆକ୍ଟରେ ଦଣ୍ଡବିଧାନ ଠିକ୍ ସମୟରେ ହେବା ଉଚିତ, ଇଏ ମଧ୍ୟ ସମସ୍ତଙ୍କ ପାଇଁ ଆହ୍ୱାନ। ଏବଂ ନାରୀମାନଙ୍କ ପ୍ରତି ବଢ଼ୁଥିବା ନିର୍ଯାତନାକୁ ଆମକୁ ରୋକିବାକୁ ପଡ଼ିବ। ପ୍ରଥମେ ଘର ସ୍ତରରେ ବାପା ମା ମାନେ, ଗୁରୁଜନମାନେ ଚେଷ୍ଟା କରନ୍ତୁ, ସମାଜ ସ୍ତରରେ ସମସ୍ତେ ମିଶିକି ଚେଷ୍ଟା କରିବା, ଆଇନ ବ୍ୟବସ୍ଥା ସ୍ତରରେ ପୋଲିସ, ନ୍ୟାୟିକ ବ୍ୟବସ୍ଥା ଏ କଥାକୁ ଦେଖିବ। କିନ୍ତୁ ଆଉ ଏକ ଚିନ୍ତାର ବିଷୟ, ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା ଚିନ୍ତା କରୁଛେ, ବେଳେବେଳେ ଲର, ଆଇନର ମିସ୍ ୟୁଟିଲାଇଜେସନ୍ ହେଉଛି ସମାଜରେ, କଥା ଦେଖିବାକୁ ମିଳୁଛି। ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ମିଛ ଆରୋପ ଲଗେଇକି ଅତ୍ୟାଚାରର ମାତ୍ରା ବଢ଼ିବା ଉଚିତ ନୁହେଁ। ଇଏ କେଉଁଠି ନା କେଉଁଠି ସମାଜ ଉପରେ ଆଉ ଏକ ପ୍ରଭାବ ପକାଇବ। ତେଣୁ ଏ ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ ଏବଂ ବିଶେଷ କରି ନାରୀମାନେ ଏ ଦିଗରେ ସଚେତନ ହେବା ଆବଶ୍ୟକ।
ତିନି ଚାରିଟି କଥା ଯେ ଅଶ୍ଳୀଳତା, ନଗ୍ନତା ଆକୁ ଯେତେବେଳେ ଆମେ ଦୂରେଇବା, ନାରୀମାନଙ୍କର ଶିକ୍ଷା ଏବଂ ତାଙ୍କର ସମସ୍ତ ପ୍ରକାରର ସାମାଜିକ ଜୀବନକୁ ଆମେ ଯେତେବେଳେ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼େଇବା, ସେତେବେଳେ ଏ ସମାଜର ଉନ୍ନତି ହେବ। କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀ ପୂଜା ପାଏ, ସେଠି ଦେବତାମାନେ ବିଚରଣ କରନ୍ତି। ତେବେ ନାରୀ ପୂଜା ପାଇଲା ଭଳି ଆମକୁ ପରିସ୍ଥିତି ତିଆରି କରିବାକୁ ପଡ଼ିବ। ନାରୀମାନେ ଗୋଟେ ଉପଭୋଗ୍ୟ ବସ୍ତୁ ନୁହେଁ, ଜିନିଷ ନୁହେଁ, ମଣିଷ ନୁହେଁ, ଏକଥା ବି ଆମକୁ ବୁଝିବାକୁ ପଡ଼ିବ। କେମିତି ସହଯୋଗିତା ମାଧ୍ୟମରେ ତାଙ୍କୁ ସବୁ କ୍ଷେତ୍ରରେ ଆମେ ସହଯୋଗ କରିପାରିବା, ତାଙ୍କର ସଶକ୍ତିକରଣ ଦିଗରେ ଚିନ୍ତା କରିପାରିବା, ସେ ମାନସିକତା ନେଇକି ଆମକୁ ଆଗକୁ ବଢ଼ିବାକୁ ହେବ। ଝିଅଟିକୁ ଲକ୍ଷ୍ମୀ ବୋଲି ଆମେ ମାନୁ, ନାରୀକୁ ଘରର ଲକ୍ଷ୍ମୀ ବୋଲି ମାନୁ। ମା ଲକ୍ଷ୍ମୀଙ୍କୁ ଆମେ ଯେମିତି ଧନ ପାଇଁ ପୂଜା କରନ୍ତି, ଧନର ଦେବୀ ବୋଲି କୁହନ୍ତି, ନାରୀମାନଙ୍କୁ ମଧ୍ୟ ପୂଜା କରିବାର ଆବଶ୍ୟକତା ଅଛି। ଉଦ୍ଦେଶ୍ୟ ଧନ ନ ହେଉ, କିନ୍ତୁ ସତ୍ ମନରେ, ଭଲ ମନରେ ଆମେ କନ୍ୟା ସନ୍ତାନର ଜନ୍ମ ନେବା ଆବଶ୍ୟକତା ଅଛି। ଆମେ ପୁଅକୁ ପଢ଼େଇବା, ପୁଅ ଆମ ପାଖରେ ରହିବ, ଆମକୁ ପୋଷିବ ବୋଲି, ଝିଅ ପର ଘରକୁ ପଳେଇବ ବୋଲି ତାକୁ ପାଠ ପଢ଼େଇବାନି ଏବଂ ତାକୁ କମ୍ ପାଠ ପଢ଼େଇବା, ଭଲ କଲେଜରେ ପଢ଼େଇବାନି, ଅଧିକ ଶିକ୍ଷା ଦେବାନି, ଏ ମାନସିକତାରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ପ୍ରତ୍ୟେକ ପରିବାର ସ୍ତରରେ ବାପା ମା କେବେ ପାତର ଅନ୍ତର କରିବା ଉଚିତ ନୁହେଁ ଯେ ପୁଅଟେ ଟିକେ ଅଧିକ ନେଉ, ଝିଅଟେ ଟିକେ କମ୍ ନେଉ। ଏ ପାତର ଅନ୍ତରରୁ ଆମକୁ ଦୂରେଇବାକୁ ପଡ଼ିବ। ଏକ ସମାଜ ଆମକୁ ଗଠନ କରିବାକୁ ପଡ଼ିବ, ଯେଉଁ ସମାଜରେ ବୈଷମ୍ୟ ନଥିବ, ଯେଉଁ ସମାଜରେ ଲିଙ୍ଗଗତ ସମାନତା ଥିବ, ଯେଉଁ ସମାଜରେ ଆମେ ପୁଅକୁ ଯେମିତି ଭଲ ପାଉଥିବା, ଝିଅକୁ ସେମିତି ଭଲ ପାଉଥିବା। ତାହେଲେ ଯାଇକି ଏ କଥା, ଏ ବିଷୟ, ଏ ସମସ୍ତ କାର୍ଯ୍ୟକ୍ରମର ସାର୍ଥକତା ଉପଲବ୍ଧି ହୋଇପାରିବ। ଗୋଟେ ମା ଖୁସି ରହିଲେ, ଗୋଟେ ଝିଅ ଖୁସି ରହିଲେ, ଗୋଟେ ପରିବାର ଖୁସି ରହିବ। ଯେମିତି ଆମେ କୁହାଯାଏ ଯେ ନାରୀ ହେଉଛି ପ୍ରଥମ ଶିକ୍ଷୟିତ୍ରୀ, ମା ହେଉଛି ଜୀବନର ପ୍ରଥମ ଶିକ୍ଷୟିତ୍ରୀ ଏବଂ ତାଠୁ ସବୁକିଛି, ତାଠୁ ସୃଷ୍ଟି। ସେମିତି ଏ ସୃଷ୍ଟିଟିକୁ ଆମେ କେମିତି ଖୁସିରେ ନ ରଖିବା? ଏ ସୃଷ୍ଟିକୁ ଖୁସିରେ ରଖିଲେ ଏ ଜଗତ ପୁରା ଖୁସିରେ ରହିବ। ମାଆମାନଙ୍କର ଗୁରୁଦାୟିତ୍ୱ ଅଛି, ଝିଅମାନଙ୍କୁ ଟିକେ ଭଲ ଶିକ୍ଷା ଦିଅନ୍ତୁ, ନୈତିକ ଶିକ୍ଷା ଦିଅନ୍ତୁ ଜୀବନରେ। ଏ ଡ୍ରେସ୍କୁ ନେଇକି ଯଦିଓ ମୁଁ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି, କିନ୍ତୁ ଡ୍ରେସ୍ ଏ ସମାଜ ଉପରେ ପ୍ରଭାବ ପକାଉଛି, ତା ଦିଗରେ ଟିକେ ସଚେତନ ହୁଅନ୍ତୁ। ଯେଉଁ ବାପା ମାଆମାନେ ଅଛନ୍ତି, ଆପଣ ଯୁକ୍ତି ଦର୍ଶାଇ ପାରିବେ ଯେ ଡ୍ରେସ୍ରେ କିଛି ନାହିଁ, କାହିଁକି ସେମାନେ ଲୋଲୁପ ଦୃଷ୍ଟି ପକାଇବେ। କିନ୍ତୁ ଆମେ ଟିକେ ସଚେତନ ହେବା ନା ଆମେ ସଚେତନ, ତାପରେ କ'ଣ ହେଉଛି ନ ହେଉଛି ତାକୁ ଜଗିବା। ଶେଷରେ ଏତିକି କହିବି, ଝିଅକୁ ଭଲ ପାଇବା, ଝିଅକୁ ଯତ୍ନ ନେବା, ଝିଅର ଜୟ ହେଉ ଏବଂ ଝିଅର ଜୟ ହେଲେ ପ୍ରତ୍ୟେକ ବାପାର, ପ୍ରତ୍ୟେକ ଭାଇର ଜିତାପଟ ହେବ। ଜୟ କନ୍ୟାରତ୍ନ।